ଭାରତରେ ବିଞ୍ଚି ହେଲାଣି ଓମିକ୍ରନ୍। କେରଳକୁ ଆଉ 9, ରାଜସ୍ଥାନରୁ 4 ଆକ୍ରାନ୍ତ ଚିହ୍ନଟ। 226 ହେଲା ସଂକ୍ରମିତଙ୍କ ସଂଖ୍ୟା। ସେପଟେ ଦିଲ୍ଲୀରେ ବଢୁଛି ସଂକ୍ରମଣ। କ୍ରିସମାସ ଏବଂ ନ୍ୟୁ ଇୟର ସେଲିବ୍ରେସନ ଉପରେ ଲାଗିଲା ବ୍ୟାନ୍। ଅନ୍ୟ ସମାବେଶ ଉପରେ ମଧ୍ୟ କଟକଣା। କାର୍ଯ୍ୟକ୍ରମ ବାତିଲ ନହେଲେ ଜୀବନହାନି। ଏବେ ଉତ୍ସବ ପାଳିଲେ ପରେ ଶୋକ। ଓମିକ୍ରନ୍ ମାଡୁଥିବା ବେଳେ ସତର୍କବାଣୀ ଶୁଣାଇଲା WHO। ୟୁରୋପରେ ସ୍ଥିତି ଗମ୍ଭୀର। ଘରେ ବସି କୋଭିଡ ଟେଷ୍ଟିଂ ପାଇଁ ମାଗଣାରେ 50 କୋଟି କିଟ୍ ଯୋଗାଇବ ଆମେରିକା। ଜମ୍ମୁ କାଶ୍ମୀରରେ ଆତଙ୍କୀ ହମଲା। ଶ୍ରୀନଗରରେ ଜଣେ ସାଧାରଣ ନାଗରିକଙ୍କୁ ଗୁଳି କରି ହତ୍ୟା। ଅନନ୍ତନାଗରେ ପୋଲିସ ଏସ୍ଆଇଙ୍କୁ ଗୁଳି, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। କର୍ଡନ କରି ସର୍ଚ୍ଚ ଅପରେସନ କରୁଛନ୍ତି ସୁରକ୍ଷାକର୍ମୀ। ଦିନକ ଆଗରୁ ସରିଲା ସଂସଦର ଶୀତ ଅଧିବେଶନ। ଆଗତ ହୋଇଥିଲା 12ଟି ବିଲ୍, ପାସ୍ ହୋଇଛି 10। ବିରୋଧରେ ଆରମ୍ଭ ହୋଇଥିଲା, ବିରୋଧରେ ଶେଷ। ଗୃହ ଅଚଳାବସ୍ଥା ନେଇ ସରକାର ବିରୋଧୀ କାଦୁଅ ଫିଙ୍ଗାଫିଙ୍ଗି। ଏବଂ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଧୂଳି ଚଟାଇଲା ଭାରତ। ଏସିଆନ୍ ଚାମ୍ପିଅନସିପ୍ ଟ୍ରଫି ହକିରେ 4-3 ଗୋଲରେ ହରାଇ ତୃତୀୟ ସ୍ଥାନ ଦଖଲ। ସେମିରେ ଜାପାନଠାରୁ 3-5 ଗୋଲରେ ହାରିଥିଲା ଭାରତ।